ଇରାନ ଓ ଇସ୍ରାଏଲ ମଧ୍ୟରେ ଘମାଘୋଟ ସଂଘର୍ଷ ଜାରି ରହିଛି। ଏହା ମଧ୍ୟରେ ଇସ୍ରାଏଲର ସେନା ଅଧିକାରୀ ଓ ବୈଜ୍ଞାନିକଙ୍କୁ ଲଗାତାର ନିଶାନା କରୁଛି ଇସ୍ରାଏଲ। ଏବେ ଇରାନର ସୁପ୍ରିମ ଲିଡର ଖୋମେନେଇଙ୍କୁ ଶେଷ କରିବାକୁ କହୁଛି। ସେପଟେ ଇସଲାମିକ ରିପବ୍ଲିକର ବିରୋଧୀ ଗୋଷ୍ଠୀ ମଧ୍ୟ ଖୋମେନେଇଙ୍କ ଶାସନ ଅନ୍ତ ହୋଇପାରେ ବୋଲି ଚର୍ଚ୍ଚା କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ଖୋମେନେଇ ଶାସନର ଅନ୍ତ ହୁଏ, ତେବେ ଇରାନରେ କ'ଣ ହେବ? ପୁଣି ରାଜା ପହଲଭି ସମର୍ଥକଙ୍କ ହାତକୁ ଆସିବ କି କ୍ଷମତା? ଖୋମେନେଇଙ୍କ ପରେ ବିଭାଜିତ ହେବ କି ଇରାନ? ଇରାନରେ ଅଧିକ ସଂଖ୍ୟାରେ ସିଆ ମୁସଲିମ। ଖୋମେନେଇଙ୍କ ଶାସନର ଅନ୍ତ ହେଲେ ଇରାନ ବିଭାଜନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏହା ପଛର କାରଣ ହେଉଛି ଇରାନର ଧାର୍ମିକ ସମୀକରଣ। ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଇରାନର ଜନସଂଖ୍ୟା 2023 ମଧ୍ୟ ସୁଦ୍ଧା 87.6 ମିଲିୟନ ରହିଥିଲା। ଦେଶର ଜନସଂଖ୍ୟାର 99.4% ମୁସଲିମ। ଏମାନଙ୍କ ମଧ୍ୟରୁ 90ରୁ 95% ସିଆ ଓ 5ରୁ 10% ସୁନ୍ନି ମୁସଲିମ। ଇରାନର ଅଧିକାଂଶ ସୁନ୍ନି ତୁର୍କମେନ, ଆରବ, ବଲୁଚ ଓ କୁର୍ଦ ଅଞ୍ଚଳରେ ବସବାସ କରନ୍ତି। ସେହିପରି ଆଫଗାନ ଶରଣାର୍ଥୀ ଓ ଅନ୍ୟ ପ୍ରବାସୀ ମଧ୍ୟ ସୁନ୍ନି ଜନସଂଖ୍ୟାର ବଡ଼ ଅଂଶ। ଜନସଂଖ୍ୟାର 61% ପାର୍ସୀ। ଇରାନ ଜନସଂଖ୍ୟାରେ ଧର୍ମକୁ ଛାଡ଼ିଦେଲେ ଅଲଗା ଭାଷା ଓ ସଂସ୍କୃତିର ଲୋକ ମଧ୍ୟ ବସବାସ କରନ୍ତି। ଇରାନରେ ସର୍ବାଧିକ ଜନସଂଖ୍ୟା ରହିଛି ପାର୍ସୀ ସମୁଦାୟର। ଦେଶରେ ପାର୍ସୀଙ୍କ ଜନସଂଖ୍ୟା ପ୍ରାୟ 61% ରହିଥିବା ବେଳେ ସେମାନେ ଦେଶର ମଧ୍ୟ, ଦକ୍ଷିଣ ଓ ପୂର୍ବରେ ଅଧିକ ସଂଖ୍ୟାରେ ବସବାସ କରନ୍ତି। ଅନୁବଂଶିକ ଭାବେ ଦେଖିଲେ ପାର୍ସୀଙ୍କ ସହ ଘନିଷ୍ଠ ତାଜିକ। ଇରାନରେ ପ୍ରାୟ 17.5 ମିଲିୟନ ଅଜରବେଜାନୀ ଓ 10 ମିଲିୟନ କୁର୍ଦ ବସବାସ କରନ୍ତି। ଦେଶର ସିସ୍ତାନ ଓ ବଲୁଚିସ୍ତାନରେ ବହୁ ସଂଖ୍ୟକ ବଲୁଚ ରହନ୍ତି। କେରମାନ, ଦକ୍ଷିଣ ଖେରସାନ ଓ ହୋର୍ମୋଜଗାନରେ ବି କିଛି ସଂଖ୍ୟାରେ ବଲୁଚ ରହିଛନ୍ତି। ତେବେ ଇରାନରେ ଅଳ୍ପ ସଂଖ୍ୟକ ହେଉଛନ୍ତି ଆରବ। ମୋଟ ଜନସଂଖ୍ୟାର ପ୍ରାୟ 2% ରହିଛନ୍ତି ଆରବ। ସେହିପରି ତୁର୍କମେନିସ୍ତାନର ସୀମାବର୍ତ୍ତୀ ଅଞ୍ଚଳରେ ବସବାସ କରନ୍ତି ତୁର୍କମେନ। ବିଭାଜିତ ହେବ କି ଇରାନ? ଇରାନର ଅଧାରୁ ଅଧିକ ଜନସଂଖ୍ୟା ପାର୍ସୀ ହୋଇଥିବା ବେଳେ ବଲୋଚ, କୁର୍ଦ ଓ ଆରବ ବି ରହିଛନ୍ତି। ଇସ୍ରାଏଲ ସହ ସଂଘର୍ଷ ମଧ୍ୟରେ ଖୋମେନେଇ ଶାସନର ଅନ୍ତ ହେଲେ ଏହାର ପ୍ରଭାବରେ ଦେଶରେ ବିଭାଜନ ହୋଇପାରେ ବୋଲି ଆଶଙ୍କା କରାଯାଉଛି। କିଛିଦିନ ତଳେ ଦେଶର ନିର୍ବାସିତ ନେତା ଇମାନ ଫୋରୌତାନ ଏନେଇ ଆଶଙ୍କା ପ୍ରକାଶ କରିଥିଲେ। କ୍ଷମତା ପରିବର୍ତ୍ତନ ପରେ ଇରାନ ବିଭାଜିତ ହୋଇପାରେ ବୋଲି ସେ କହିଥିଲେ। ଉତ୍ତର ପଶ୍ଚିମ ଇରାନରେ ବସବାସ କରୁଥିବା କୁର୍ଦ ପରିସ୍ଥିତିର ଫାଇଦା ଉଠାଇ ପାରନ୍ତି ବୋଲି ସେ ଆଶଙ୍କା ପ୍ରକାଶ କରିଥିଲେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.